ହାଇ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ମୋତେ ହଠାତ୍ କିନା ଗୋଟେ ଦିନ ପାଇଁ ଭୁବନେଶ୍ୱର ଆସିବାକୁ ପଡ଼ିଲା। ମୋର ପର୍ସନାଲ ଆଉ ପ୍ରଫେସନାଲ ଦୁଇଟା ଯାକ କାମ ଅଛି। ତ ସକାଳୁ ପର୍ସନାଲ କାମଟା ଟିକେ ସରିଗଲାଣି, ପ୍ରଫେସନାଲ କାମ ଯେଉଁଟା ଅଛି ସେଇଟା ସେକେଣ୍ଡ ହାଫ୍ରେ ଅଛି, ମିଟିଂ ବଗେରା। ଆଉ ଏବେ ଆମେ ଆସିଛୁ ଲଞ୍ଚ ଖାଇବା ପାଇଁ। ଆଚ୍ଛା, ଲଞ୍ଚ ଖାଇବା ପାଇଁ ମୁଁ ତ ଭାବିନଥିଲି କି ମୁଁ କ'ଣ ବଡ଼ ରେଷ୍ଟୁରାଣ୍ଟ ଯିବି, କୁଆଡ଼େ ଯିବି। ତ ଏମିତି ଛୋଟିଆ ମୋଟିଆ ଜାଗା ହିଁ କିଛି ଖୋଜୁଛୁ ଯେଉଁଟା ପାଖାପାଖି। ମାନେ ଏଇଟା ନନ୍ଦନକାନନ, ମାନେ କଟକ ଭୁବନେଶ୍ୱର ରୋଡ଼ରେ ଏଠି ବହୁତ ଗୁଡ଼ା ଢାବା ଅଛି, ଯେଉଁଠିକି ଯେଉଁ ମାନେ ନନଭେଜ୍ ଆଇଟମ୍, ଯେମିତିକି କ'ଣ କୁହନ୍ତି ସେଟା, ବ୍ୟାମ୍ବୋ ରାଇସ୍, ମାଂସ, ସରି, ରାଇସ୍ କହୁଛି, ମାଂସ, ମଟନ୍, ଏଗୁଡ଼ାକ ସବୁ ଯେଉଁ ମିଳେ। ମୋତେ ତ ଆକ୍ଚୁଆଲି ମୁଁ ଖାଏନି, ବଟ୍ ଯେଉଁମାନେ ମୋ ସହିତ ଅଛନ୍ତି ସେମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ତ ସେମାନେ ଖାଇବେ। ଆଉ ମୁଁ ତ ଭାବିଥିଲି ମୁଁ ଜଙ୍ଗଲ ଭ୍ୟୁ ଯିବି ବୋଲି, ବଟ୍ I don't know ମୁଁ କୁଆଡ଼େ ଯିବି। ମୁଁ ଭାବି ତ ଦିଏ ବହୁତ କିଛି। ତ ଏଇଟା ଗୋଟେ ପାଖାପାଖି ଗୋଟେ ଆସିଛୁ ଆମେ ଜାଗାକୁ। ଏଇଟା ଗୋଟେ ମଣ୍ଡପ ବି ଅଛି, ଭାବନ୍ତୁନି କି ମଣ୍ଡପକୁ ମୁଁ ଆସିଛି ବୋଲି। ସେଠି ରେଷ୍ଟୁରାଣ୍ଟ ଅଛି, ତ ଭେଜ୍ ମିଳିବ କି ନାହିଁ ଦେଖିବା ପାଇଁ ଆଇଛନ୍ତି। ତ ଏଇଟା ହେଲା କଟକ ଭୁବନେଶ୍ୱର ରୋଡ଼। ରାସ୍ତାଟା କେମିତି ଦେଖେଇବା ଆପଣଙ୍କୁ? ହଁ, ଦେଖେଇ ପାରୁନି ମୁଁ ଭଲସେ। ହଉ ଚାଲନ୍ତୁ। ତ ସେଇଥିରେ ସେଇ ଲାଇନରେ ନା ବହୁତ ଗୁଡ଼ାକ ମାଟି ହାଣ୍ଡି, ପୋଡ଼ା ମାଂସ, ୟେସ୍ ଲେଖା ହେଇଛି ସେଠି ବୋର୍ଡ଼ ଉପରେ, ତ ସେଗୁଡ଼ାକ ସବୁ ଅଛି। ତ ଯାହା ଖାଇବି। ଆଚ୍ଛା, ଆଉ ଗୋଟେ ଦିନ ପାଇଁ ଆସିଛି ନା, ତ ମୁଁ କୁଆଡ଼େ ବୁଲି ବି ଯାଇପାରିବିନି। ଯଦି କୁଆଡ଼େ ଗଲି, ଭଲ ଜାଗା ମୋତେ କିଛି ଲାଗିଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ୱେଦର ତ ଏକଦମ ଭୟଙ୍କର ହିଁ ଅଛି ଏଠି, କିନ୍ତୁ ଭଗବାନଙ୍କ ଦୟାରୁ ବର୍ଷା ହେଉନି। ଅବଶ୍ୟ ମୁଁ ଛତା ନେଇକି ଆସିଛି। ତ ଚାଲନ୍ତୁ, ଗୋଟେ ଦିନ ଭିତରେ ଯାହା ଯାହା ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟା ପୁରା ଦେଖିବେ, ତାହେଲେ ହିଁ ଭଲ ଲାଗିବେ। ତ ରାଜଧାନୀରେ ଆପଣମାନଙ୍କୁ ସ୍ୱାଗତ। ଏଠି ଗୋଟେ କାହାର ବୋଧେ ମଣ୍ଡପରେ ବାହାଘର ହେଉଥିଲା। ଏଇଠି ଆମେ ଖାଇବା। What do we face? Back. ଏଠି ଷ୍ଟାର୍ସ ମାନଙ୍କର।
ଏଇଟା ହେଲା ମୋ ଲଞ୍ଚ। ଆଉ ଦେଖନ୍ତୁ, ପ୍ଲେଟ୍ ସଫା ଅଛି ସମ୍ପୂର୍ଣ୍ଣ, ତା ମାନେ ଖାଇବାଟା ବି ବଢ଼ିଆ ହିଁ ଲାଗିଲା, ମୋତେ ଭଲ ଲାଗିଲା। ହଁ, ଟିକେ ଯେଉଁ ମାଟି ହାଣ୍ଡି ମାଂସଟା ଯେଉଁଟା ଥିଲା, ସେଇଟା କହୁଥିଲେ କି ପିସ୍ ଯେଉଁ ଅଛି ସେଇଟା କମ୍ ଦେଇଛନ୍ତି, 5 ପିସ୍ ସେମାନେ କହୁଥିଲେ, ବଟ୍ ସମସ୍ତଙ୍କୁ ଟିକେ ସେଇଟା ସାଟିସ୍ଫାକ୍ସନ୍ ସେମାନଙ୍କୁ ମିଳିଲାନି। ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, ଏଠି ନା ଚାରିଆଡ଼େ ହଲିଉଡ଼, ବଲିଉଡ଼ ଓ ଓଲିଉଡ଼ ଷ୍ଟାର୍ସ ମାନଙ୍କର ଫଟୋ ଅଛି ଟୋଟାଲ ରେଷ୍ଟୁରାଣ୍ଟ। ମୋତେ ସେଇ ଜିନିଷଟା ବହୁତ ବଢ଼ିଆ ଲାଗିଲା, ମାନେ ଏଣ୍ଟ୍ରି ଗେଟ୍ରୁ ଧରିକି। ଆଉ ଦେଖନ୍ତୁ, ଏଠି ଲାଇନ୍ ହେଇକିନା ଆମର ପୁରୁଣା ଷ୍ଟାରଙ୍କଠୁ ଧରିକି ନୂଆ ଷ୍ଟାର୍ସ ପର୍ଯ୍ୟନ୍ତ ସମସ୍ତଙ୍କର ଫଟୋ ଲାଗିଛି ଏଠି। ଆଉ ଏପଟେ ଦେଖନ୍ତୁ, ମୁଭି ଟାଇମ୍ ବି ଲେଖା ହେଇଥିଲା, ମାନେ ପୁରା ଫିଲ୍ମି ଫିଲ୍ମି ଥିଲା ମୋତେ ଲାଗିଲା ଯେମିତି। ମୁଁ ଓନରକୁ ବି ପଚାରିଲି, ମୁଁ କହିଲି, ଗୋଟେ ଲେଡ଼ିଜ୍ଟେ ଥିଲେ ଓନର। ଆଉ ଏଠି ଦେଖନ୍ତୁ, LED ଲାଗିଛି ଆଉ ଶାହରୁଖ ଖାନ ଆପଣମାନଙ୍କୁ ବାଏ କହୁଛନ୍ତି ଆଉ କାଜୋଲ ବି ଏମ୍ ବି। ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଆପଣ ବହୁତ ବେଶୀ ଭଲ ପାଆନ୍ତି କି? ତ ମୋତେ କହିଲେ କି ନାଇଁ, ସେମିତି କିଛି ନାହିଁ, ଏଇଟା ଗୋଟେ ଥିମ୍ से हम लोगों ने बनाया है, ଏମିତି ସେ ମୋତେ କହିଲେ। ତା ସେ କହିଲେ କି मेरा एक कटक में भी है एक। ତ ମୁଁ କହିଲି ଓକେ, CDA पे है, वो बहुत पुराना है, ଏମିତି କହୁଥିଲେ। ମୋ ସହିତ ଟିକେ କଥା ହେଉଥିଲେ। ମୁଁ ତାଙ୍କ ସହିତ କିଛି କ୍ଲିପ୍ ନେଇପାରିଲିନି, ବଟ୍ ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା ରେଷ୍ଟୁରାଣ୍ଟଟା। ଆପଣମାନେ ନିଶ୍ଚୟ ଭିଜିଟ୍ କରିବେ। ଆଉ ପ୍ରାଇସ୍ ବି ରିଜନେବଲ୍ ହିଁ ଥିଲା, ବହୁତ ବେଶୀ ପ୍ରାଇସ୍ ନଥିଲା, ଠିକ୍ ଠାକ୍ ଥିଲା। ଖାଇବାଟା ବି ମୋତେ ତ ଠିକ୍ ଠାକ୍ ଲାଗିଲା ଆଣ୍ଡ ଭଲ ଲାଗିଲା, ଆଟମୋସ୍ଫିୟରଟା ବହୁତ ବେଶୀ ବଢ଼ିଆ ଲାଗିଲା। ଆପଣମାନେ ଭୁବନେଶ୍ୱରରେ ଯଦି ଅଛନ୍ତି, ତାହେଲେ ଏଇଟା ବାଲିକୁଦା ରାସ୍ତାରେ ଗଲାବେଳକୁ ଏଇଟା ପଡ଼ିବ, ତ ଆପଣମାନେ ସେଠି ଯାଇକିନା ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଲାଷ୍ଟରେ ମୁଁ ପାମ୍ପଡ଼ ନେଇକି ଯାଉଛି। କିଏ ଏମିତି ଖାଏ? ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲେ, ତ ସେଇଥିପାଇଁ ବାଧ୍ୟ ହେଇକିନା ମୁଁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଖାଇବା ସରିଗଲାଣି ଆଉ ଗୋଟେ ଦୁଇଟା କାମ ବି ସରିଗଲାଣି। ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା କୁହନ୍ତି କରାଚି ହଲୱା, ମାନେ ଦିଲ୍ଲୀର ଏଇଟା ଆଉ କରାଚିରୁ ତିଆରି ହେଇକି ଆସେ ହଲୱାଟା, ମାନେ ପାକିସ୍ତାନର। ଆଉ ଏଇଟା ନା ଜଣେ ଦେଲେ, ତ ମୋତେ ବହୁତ ଭଲ ଲାଗିଲା ଖାଇ, ମାନେ ମୁଁ ଟେଷ୍ଟ କରିନି, ବଟ୍ ମୋତେ କହିଲେ କି ଏଇଟା ବହୁତ ଭଲ ଲାଗିବ, ଟେଷ୍ଟ କର। ଦେଖନ୍ତୁ, ଏଠି ବି ମିଳେ, ସବୁଆଡ଼େ ମିଳେ ଓଡ଼ିଶାରେ, କିନ୍ତୁ କ୍ୱାଲିଟି ତ ବହୁତ ହି ଫରକ ଥିବ। ତ ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି। ପୁରା ଆଇସ୍କ୍ରିମ୍ ଭଳିଆ। ମାନେ ପୁରା, ମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ୟାର କ୍ୱାଲିଟିର। ଏଠିକା କ୍ୱାଲିଟି, ସେଠି କ୍ୱାଲିଟି ବହୁତ ଫରକ ଅଛି। ମିଠା ବି ବହୁତ ବେଶୀ ନାହିଁ। ୟମି, ଜରୁର ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମୋର ପୁରୁଣା ଜାଗାକୁ। ମାନେ ମୁଁ ଏଠି ପୁରୁଣା ଜାଗା ମାନେ ମୁଁ ସିଂହଦ୍ୱାର ସିରିଏଲ୍ ଯେଉଁ ଥିଲା, ସେଇଟା ମୁଁ ସୁଟ୍ କରୁଥିଲି ଏଇଠି। ଏଠି ଆମର ସେଟ୍ ଲାଗିଥିଲା, ବର୍ତ୍ତମାନ ତ ସେଟ୍ ନାହିଁ, ସିରିଏଲ୍ ବି ସରିଗଲାଣି। ଏଇଟା ଅଛି ଆମର ନଖରା ପାଖରେ ଅଛି, ଆଉ ବିଶେଷ ଆଡ୍ରେସ୍ ମୁଁ ବତେଇବିନି। ତ ମୁଁ ଆସିଛି ଗୋଟେ କାମରେ, କିନ୍ତୁ ଏଇ ଜାଗାକୁ ଆସିଛି, ତ ବାସ୍ ପୁରୁଣା ମେମୋରି ଗୁଡ଼ାକ ମୋର ରିଭିଲ୍ ହେଇଗଲା ଏଠି। ଏଇଟା ଗୋଟେ କଲେଜଟେ। ହଁ, ମେମୋରି, ସ୍ମୃତି ସେମ୍। ଏପଟେ ନାହିଁ, ଏପଟେ ଗଲେ ବି ହେଇଥାନ୍ତା, ହଁ ଚଳିବ। ଏଇଟା ଗୋଟେ କଲେଜଟା, କଲେଜରେ ଏଠି ଆମର ସୁଟ୍ ହେଉଥିଲା। ବାପରେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଉଫ୍, ଏ ରାସ୍ତାରେ ବି ସୁଟ୍ କରିଛୁ, ଏଠି ଖେଳୁଥିଲୁ, ବୁଲୁଥିଲୁ, ସବୁ ଜିନିଷ ସବୁ ମନେ ପଡ଼ିଯାଉଛି। ଦେଖନ୍ତୁ କେତେ ବଡ଼ ଜାଗାଟା। ତ ସେଟ୍ ଗୁଡ଼ାକ ଯେଉଁ ଅଛି ସେଟା ଖାଲି ନାହିଁ, ସେଥିରେ ଅଲଗା ଅଲଗା ସିରିଏଲ୍ ସବୁ ଚାଲିଛି। ଷ୍ଟାର କିରଣର ଆଉ ଗୋଟେ ଜି ସାର୍ଥକର ଚାଲିଛି, ଶୋ ଗୁଡ଼ାକ ଚାଲିଛି। ଯଦି ହେଲା ମୁଁ ଦେଖେଇବି, କିନ୍ତୁ ଫିଲହାଲ ଚାଲନ୍ତୁ ଯିବା। ଏଠି ମୁଁ ରିଲ୍ସ ବଗେରା ବି ବନେଇଛି। ଆରେ ବାହ, ସେଟ୍ଟା କେତେ ସୁନ୍ଦର ହେଇଯାଇଛି ଦେଖିଲ। ଗୀତାଞ୍ଜଳି କ'ଣ କ'ଣ ସବୁ ଲେଖା ହେଇଛି। ଏ ରହ ରହ, ସୁଟ୍ ଚାଲିଛି। ଏ କିଏ ଗୋଟେ ବ୍ଲଗିଂ କରୁଛି ନା? ନା ନା, ଲାଇଟ୍ ବଗେରା ଚାଲିଛି। ଭେରି ଗୁଡ୍। କେତେ ଗାଡ଼ି ବାଡ଼ି ସବୁ ରଖା ହେଇଛି। ଏଇଟା ହେଲା ସେଟ୍ଟା। ଓ ହାଏ, ପାଣି ଜମିକି ଅବସ୍ଥା ନାହିଁ।
ସୁଟ୍ଟା କଣ୍ଟିନ୍ୟୁଅସଲି ଚାଲୁଥିଲା ଆଉ ରାତି ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଭିତରର କିଛି ବି ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ପାରିଲିନି, ସୋ ସରି। ଆଉ ବାହାରେ ଖାଲି ଏଇ ଯେଉଁ ସେଟ୍ଟା ଲାଗିଥିଲା, ସେତିକି ମୁଁ ଦୂରରୁ ସୁଟ୍ କଲି ଆଉ ବାସ୍ ପଳେଇ ଆସିଲି। କାମ ସରିଯାଇଥିଲା, ଲେଟ୍ ବି ହେଇଯାଇଥିଲା। ଆଉ ଆଜିକାଲି ନା ଭୁବନେଶ୍ୱରରେ ଏମିତି କୁଲ୍ହଡ଼ରେ, ମାଟି କୁଲ୍ହଡ଼ରେ ବହୁତ ମାନେ ଜାଗାରେ ଚା ମିଳୁଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଏମିତି ନର୍ମାଲି ପିଇବେ ନା ବହୁତ ବଢ଼ିଆ ଲାଗେ। ତ ମୁଁ କହିଲି, ଅଭିନବ, ଟିକେ ଚାଲ ଟ୍ରାଏ କରିବା। ଆଉ ବର୍ଷା ବି ବନ୍ଦ ହେଇଯାଇଥିଲା, ଭଲ ଲାଗିଲା। ଗୋଟେ ଦିନର ଟ୍ରିପ୍ ଥିଲା, ବଟ୍ ଭଲ ଲାଗିଲା। ଆଉ ରାସ୍ତା, ଉଫ୍, ଏତେ ବିଜି ରୋଡ଼ ହେଇଯାଇଛି ଭୁବନେଶ୍ୱରଟା, ମୁଁ କ'ଣ କହିବି। ସ୍ପେଶାଲି ଇଭିନିଂ ଟାଇମ୍ରେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ବାପରେ କୁହନ୍ତୁନି, ହାତରେ ଘଣ୍ଟେ ଏକ୍ସଟ୍ରା ମାନେ ରଖିକି ଯିବେ। ଆଉ ସାମ୍ନାରେ ନା ଏତେ ମଲ୍ସ ମାନେ ଥିଲା।
ମୋତେ ଇଚ୍ଛା ହେଉଥିଲା କି ଯାଇକିନା ଟିକେ କ'ଣ କିଣାକିଣି କରିକି ଟିକେ କରନ୍ତି, କିନ୍ତୁ ବାପରେ ବାପରେ, କୁହନ୍ତୁନି, ବିଲକୁଲ ସମୟ ହେଉନଥିଲା ଆଉ ବହୁତ ବେଶୀ ରସ୍ ଥିଲା। ଦେଖୁନାହାନ୍ତି କେମିତି ଟ୍ରାଫିକ୍ ଜାମ୍ରେ ଫସି ଯାଇଛି। ଆଉ କିଣିବି କ'ଣ, ଯିବି କୁଆଡ଼େ କ'ଣ?
ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସମୟ ହେଇଗଲାଣି 10:30 ବାଜି ସାରିଲାଣି ଆଉ ମୁଁ ଆସିଛି ମୋ ଜଣେ ସାର୍ଙ୍କ ଘରକୁ। ଆମେ ଏଠି ଟିକେ ରେଷ୍ଟ ନେବୁ, କାରଣ 1:40ରେ ଅଛି ଆମ ଟ୍ରେନ୍। ବଡ଼ ଅଜୀବ ଟ୍ରେନ୍ ଟାଇମିଂଟା କରାହେଇଛି 1:40ରେ। Don't disturb me, please go.
ଇନେ ଅଛି।
କ'ଣ ଅଛି? ମୋ ହାତରୁ ନା ଗୋଟେ କାଚ ଉଠା ଉଠା, ଭେରି ଗୁଡ୍, ଉଠା, ଝାଡ଼ୁ ଟିକେ ମାର।
ଏ ଆଉ ଅଛି।
ଓ ହେଲା, ଉଠା, ମୋତେ କଥା ହେବାକୁ ଦିଅ। କ'ଣ ହେଇଛି ନା, ମୁଁ ଆସିଲି ପାଣି ପିଇବା ପାଇଁ ପଚାରିଲି, ଗୋଟେ କାଚ ବୋତଲ ଥିଲା, ସେଇଟା ଢଡ଼ାମ କିନା ପଡ଼ିଗଲା, କାରଣ ସେ ବୋତଲର କେପ୍ଟା ନା ଭଲସେ ବନ୍ଦ କରାଇନଥିଲା, ତ ପଡ଼ିଗଲା, ଭାଙ୍ଗିଗଲା। ତ ତାରି ସଫାସୁଫି କରାହେଉଥିଲା ଆଉ ଟିକେ ଟିକେ ଛିଟକି ଯାଇକି ପଡ଼ିଛି ଏପଟ ସେପଟ। ସେଥିପାଇଁ ମୋ ବର ମୋତେ ଡିଷ୍ଟର୍ବ କରୁଛନ୍ତି। ରହ, ମୁଁ ଝାଡ଼ୁ କରିଦେବି, ବଦମାସଟେ। ଓକେ, ତ କାଚ ଗୁଡ଼ା ନା ଏପଟ ସେପଟ ହେଇକି ପଡ଼ିଥିଲା, ତ ସବୁ ଆଉ ଦୁଇ ତିନି ଥର ଝାଡ଼ୁ କରିଦେଲା ପରେ କାଚ ଗୁଡ଼ା ବାହାରିଯିବ। ଆଉ ଅଟାକୁ ବି ଟିକେ କ'ଣ, ଅଟା ଗୋଳାଟାକୁ ବି ଏମିତି ଏମିତି ଲଗେଇଦେଲେ ଛୋଟ ଛୋଟ କାଚ ପିସ୍ ଗୁଡ଼ା ବାହାରିଯାଏ। ତ ଆମ ଟ୍ରେନ୍ ଅଛି 1:40ରେ। ଅଭିନବ ତ ଇଆଡ଼ୁ ସିଆଡ଼ୁ ଖାଇ ଦେଇଛନ୍ତି, ମୁଁ ଟିକେ ଖାଲି ଗୋଟେ ରୁଟି ଆଉ ରାଜମା ଟିକେ ଖାଇବି ଆଉ 12ଟା ବେଳେ ବାହାରି ଯିବୁ ଷ୍ଟେସନ୍ ପାଇଁ। ଓଲା ଏବେ ମିଳିବନି ରାତିରେ, ସେଇଥିପାଇଁ ବଡ଼ ଅଡ୍ ଟାଇମ୍ଟା। ବହୁତ ଟାୟାର୍ଡ଼ ବି ଲାଗୁଛି, କାରଣ ସକାଳେ ଆଜି ହିଁ ମୁଁ ଆସିଛି, କାମରେ ଆସିଥିଲି, ପର୍ସନାଲ୍ ପ୍ରଫେସନାଲ୍ ବହୁତ କାମରେ, ଆଉ କିଛି କରିପାରିଲିନି କିଣାକିଣି। ସବୁଠୁ ବେଶୀ ମୋତେ ଦୁଃଖ ଏଇ ଜିନିଷ ଲାଗୁଛି, କାରଣ ଟାଇମ୍ ହିଁ ହେଲାନି। ଆଉ ହେଲା ଅଧଘଣ୍ଟା ମୋତେ ଖାଲି ମିଳିଥିଲା ଦୋକାନ ବନ୍ଦ ହେବା ଟାଇମ୍କୁ, ହଡ଼ବଡ଼ ହଡ଼ବଡ଼ ହେବାକୁ ମୋତେ ମାନେ ମୁଁ କରିପାରିଲିନି, କିଣିପାରିଲିନି। ଛାଡ଼ନ୍ତୁ, ଷ୍ଟେସନରେ ଦେଖା ହେବା।
ତ ଏଇଟା ହେଲା ମୋ ଡିନର, ରୁଟି ଆଉ ରାଜମା। ଆଉ ଲକିଲି ଆମକୁ ଓଲା ମିଳିଗଲା, କିନ୍ତୁ ଆମେ 12:30 ବେଳେ ବାହାରିଗଲୁ ଆଉ ଷ୍ଟେସନ ପାଇଁ। ଦେଖନ୍ତୁ କେତେ ସନ୍ନାଟା ଅଛି, ଖାଲି ସମସ୍ତେ ଶୋଇଛନ୍ତି ଆଉ ମୋ ଭଳିଆ କିଛିଟା ଲୋକ ଯେଉଁମାନେ କି ଢୋଳଉଛନ୍ତି ଆଉ ୱେଟ୍ କରିଛନ୍ତି ଟ୍ରେନ୍ର। ଟ୍ରେନ୍ଟା ପୁରା ରାଇଟ୍ ଟାଇମ୍ରେ ଥିଲା ଆଉ ପହଞ୍ଚି ବି ଗଲୁ 7:30 ବଜେ ଝାରସୁଗୁଡ଼ା ରୋଡ଼। ତ ମୋ ଟ୍ରିପ୍ଟା କେମିତି ଲାଗିଲା ଆପଣମାନଙ୍କୁ କହିବି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, take care.